ଆମେ ଗତକାଲି ମିଷ୍ଟର ବାଇକ୍ ଗପର ଶେଷାଂଶ ଏଇଭଳି ଶୁଣିଥିଲେ ଯେ ଗୋପବନ୍ଧୁର ବୋଉ ପଚାରିଲା, ଗୋପ, ଏ କନ୍ୟାକୁ ମୁଁ ସାଥିରେ ଘରକୁ ଆଣି କ'ଣ ଭୁଲ କରିଛି? ଆହା, ବିଚାରୀ କାହା ଅପେକ୍ଷାରେ ଥିଲା ବୋଲି କହୁଥିଲା। ଏତିକି ବେଳେ ସନ୍ଧ୍ୟାବତୀ କପେ ଚା ଆଣି ଗୋପକୁ ଦେଇ କହିଲା, ପିଇଦିଅ, ଦିନ ସାରା ପରସେବା କରି କରି ଥକି ଯାଇଛ, ହେଲେ ଏ କପକୁ ଲୋଭ କରିବନି, ଏଇଟା ମୋର। ତାପରେ ସମସ୍ତେ ଧୁଆଧୋଇ ହେଲେ। ସନ୍ଧ୍ୟା ପଚାରିଲା, ମାମା, ରାତିରେ କ'ଣ ରୁଟି ନା ପରଟା କରିବି? ତାପରେ ଗୋପ ପାଖରେ ଆସି ଛେଲେ ହିଁ କହିଲା, ଏ ବନ୍ଧୁ, ଟିକେ ଦେଖ ନା, ତମେ କ'ଣ ଖାଇବ? ଫୁର୍ତ୍ତି କୁହ, ମୋତେ ଭାରି ଭୋକ ଲାଗିଲାଣି। ହଁ, ତାର ଏଇ ମନୋଭାବ, ଏ କଥା, ଏ ସଣ୍ଠଣା ଦେଖି ଗୋପର ବାପା ଠୋ ଠୋ ହସିଥିଲେ। ଏହା କହି ସନ୍ଧ୍ୟାବତୀ ଅନ୍ୟ ବସ୍ତ୍ର ପରିଧାନ କରି ଘରର ବୋହୂ ପରି ରୋଷେଇ ଘରକୁ ଗଲା। ତାକୁ ଦେଖି ଗୋପର ବାପା କହିଲେ, ମା ସନ୍ଧ୍ୟା, ଆଗ ତୋ ବାପାଙ୍କୁ ଜଣାଇ ଦେ ଯେ ତୁ ଏଠାରେ ଅଛୁ, ନହେଲେ ସେ ଅଧୈର୍ଯ୍ୟ ହୋଇଯିବେ। ହଁ ହଁ, ଭୁଲିବୁନି, ମୋ ଫୋନ୍ ନମ୍ବର ତାଙ୍କୁ ଦେଇଦେବୁ, ଆମେ ଦିହେଁ ଆଜି ରାତିରେ କଥା ହେବୁ। ତାପରେ ନିଜ ପତ୍ନୀଙ୍କୁ କହିଲେ, ଏଇଠି ଶୁଣ ମ, ଆମର ବୋହୂ ଦରକାର ଥିଲା ବୋଲି କହୁଥିଲ ନା? ଦେଖ ଭଗବାନ କି ଦୟାଳୁ। ଏଇଥିପାଇଁ କହନ୍ତିନି ଈଶ୍ୱର ମଙ୍ଗଳମୟ। ଭଗବାନ ଆମ ମନ କଥା ଜାଣି ଏ ବ୍ୟବସ୍ଥା କରିଛନ୍ତି ବୋଧେ। ବୋଉ ମାନେ ଗୋପର ମା ରୋଷେଇ ଘରକୁ ଯାଇ ସନ୍ଧ୍ୟାକୁ ସ୍ନେହ କରି ଓଠରେ ହାତ ମାରି କହିଲେ, ମାଲୋ, କିଛି ଖରାପ ଭାବିବୁନି, ମୋ ସ୍ୱାମୀ ଭାରି ସ୍ନେହୀ। ଘରେ ଆମର ଝିଅ ନାହାନ୍ତି ବୋଲି ତୋତେ ଦେଖି ଏପରି କହିଲେ। ସନ୍ଧ୍ୟା କହିଲା, ମାମା, ଆପଣ ଆପଣଙ୍କ ପୁଅଙ୍କୁ ପଚାରନ୍ତୁ, ଯଦି ସେ ରାଜି ତେବେ ମୁଁ ଏଇଠି ରହିଯିବି। ଦିନସାରା ମୁଁ ତାଙ୍କ ଅପେକ୍ଷାରେ ରହି ରହି ଅବସନ୍ନା ହୋଇଯାଇଛି। ବୋଉ ପଚାରିଲା, ଆରେ ଗୋପ, କଥା କ'ଣ? ସନ୍ଧ୍ୟା କ'ଣ ଏମିତି କହୁଛି? ଗୋପ କହିଲା, ହଁ, କଥାଟା ସେହିପରି। ମୁଁ ଏହା ଚାହୁଁଛି, ରେଖାର ବି ଏଇ ଇଚ୍ଛା। ତୁ ଯଦି ରାଜି, କାଲି ତାଙ୍କ ସହ ତାଙ୍କ ଘରକୁ ଯାଇ ତାଙ୍କ ପିତାମାତାଙ୍କ ସହ ଆଲୋଚନା କରି କଥା ପକ୍କା କରିଦେଇଆ, ନା କ'ଣ କହୁଛୁ? ସମସ୍ତେ ଖାଇ ପିଇ ଶୋଇଲେ। ପରଦିନ ସନ୍ଧ୍ୟାର ବାପା ଗୋପର ବାପାଙ୍କୁ କହିଲେ, ତେବେ ଆପଣଙ୍କ ପୁଅ ମୋ ଝିଅର ପସନ୍ଦ ହୋଇଛି, ଆପଣ ମୋ ପାଇଁ ବ୍ୟସ୍ତ ହେବେନି। ଗତ ରାତିରେ ମୋ ଝିଅ ମୋତେ ସବୁ କଥା କହିଛି। ବାହା ନ ହୋଇ ଶାଶୁଘର ରୋଷେଇଶାଳରେ ଅଧିକାର ସାବ୍ୟସ୍ତ କରି ସାରିଲାଣି। ତା କଥା ଜମା ମୋ ମନକୁ ପାଉନି। ଏମିତି କେମିତି ସମ୍ଭବ? ଆଜି ମଧ୍ୟାହ୍ନ ପୂର୍ବରୁ ପଚାରି ପଚାରି ଯାଇ ମୁଁ ଆପଣଙ୍କ ଘରେ ଅବଶ୍ୟ ପହଞ୍ଚିବି। ସେଇଠି ଆମେ ଦୁହେଁ ଦୁଃଖ ସୁଖ ହେବା। ସକାଳୁ ସକାଳୁ ରେଖା ତା ବାପା ମାଆଙ୍କୁ ଧରି ଆସି ହାଜର। ରେଖାର ବାପା ମୁଚୁକୁନ୍ଦ କହିଲେ, ଭାଇ, କଥା ଏତେ ଉପରକୁ ଗଲାଣି, ଅଥଚ ମୁଁ ଜାଣିନି। ଗୋପବନ୍ଧୁର ବାପା କହିଲେ, ବିପଦ ଯେ ସମ୍ପଦର ପୂର୍ବାଭାସ। ସନ୍ଧ୍ୟା ନ ଆସିଲେ ପ୍ରଭାତ ହେବନି, ତାହା ଆଜି ଜାଣିଲି। ତିନି ମୁହାଣୀରେ ଲାଇନ୍ସମ୍ୟାନ୍ ଖୁଣ୍ଟଟିଏ ପକାଇବା ପାଇଁ ଏକ ପ୍ରକାଣ୍ଡ ଗାତ ଖୋଳିଛନ୍ତି ବୋଲି ଟେମ୍ପୋ ଚାଳକ ଜାଣିନଥିଲା। ସେ ଆସୁ ଆସୁ ପଛ ଚକରୁ ଗୋଟିଏ ସେ ଗାତରେ ପଡ଼ିଗଲା। ଯୋଗକୁ ସେଠାରେ ଏ ଝିଅ ମାନେ ସନ୍ଧ୍ୟାବତୀ ଥିଲା। ସେ ଟେମ୍ପୋକୁ ଠେଲି ଧରି ଆମ ଦୁହିଁଙ୍କୁ ରକ୍ଷା କଲା। ସନ୍ଧ୍ୟା ସମୟ ହେତୁ ଆମେ ତାକୁ ଘରକୁ ନିମନ୍ତ୍ରଣ କଲୁ। ସେ ରାଜି ହୋଇଗଲା। ତାପରେ ଆଉ ସବୁ ରେଖା କହିବ, କାରଣ ସେ ଛକରୁ ଏ ଛକ ଆସି ରେଖା ସନ୍ଧ୍ୟାବତୀ ସହ ସମସ୍ତ ଆଲୋଚନା କରିଛି। ଗୋପକୁ ବି କହିଛି। ତମେ ରେଖା ସହ ଆଲୋଚନା ନିଶ୍ଚୟ କରିଥିବ। ଏଥର କୁହ, କ'ଣ କରିବା?